ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା କିଛି home tips.
Hi friends, good afternoon. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ କଫିର ହେୟାର ଡାଇ ବନେଇ ପାରିବେ। ଆଉ ଯଦି ଆପଣମାନେ ତାକୁ ବନେଇକି ଆପଣଙ୍କ ହେୟାରରେ ଲଗାନ୍ତି, ତାହେଲେ ଆପଣଙ୍କ ହେୟାରରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସବୁ କିଛି ସଲ୍ଭ ହେଇଯିବ। ତା ମାନେ ଆପଣଙ୍କର ଯଦି କେଶ ପାଚିବା ସମସ୍ୟା ଥାଏ କିମ୍ବା ଆପଣଙ୍କର କେଶ ଝଡ଼ିବା କିମ୍ବା ପତଳା ହେବା କିମ୍ବା ଆଉ ଜମାରୁ ବଢ଼ୁନି ଚୁଟି, ତାହେଲେ ଏ ସବୁ କିଛି ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଥିବ, ତାହେଲେ ଆପଣମାନେ ନିହାତି ଏଇ କଫିର ହେୟାର ଡାଇ ଘରେ ବନାନ୍ତୁ ଆଉ ଲଗାନ୍ତୁ। ଦେଖିବେ ଆପଣଙ୍କର କେଶର ସବୁ ସମସ୍ୟା ଚାଲିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର କଫିର ହେୟାର ଡାଇ ବନେଇବା ଆରମ୍ଭ କରିବା। ଚାଲନ୍ତୁ। ପ୍ରଥମେ ଆମେ କିଛି ପାଣି ଗରମ କରିବା। ଏବେ ଆମର ପାଣି ଗରମ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ଗ୍ୟାସ୍ ଉପରୁ ଓହ୍ଲେଇ ନେଇଛି ପାଣିକୁ। ତା ସହିତ ଗୋଟେ ପାତ୍ର ନେଇଛି। ପାତ୍ରରେ ଏବେ ଆମେ କିଛି ନଡ଼ିଆ ତେଲ ଦେବା। ମୁଁ ଏଥିରେ ଗୋଟେ ଚାମଚ ନଡ଼ିଆ ତେଲ ନେଉଛି, କିନ୍ତୁ ଆପଣମାନେ ଆପଣଙ୍କର କେଶ ହିସାବରେ ଆପଣମାନେ ନେବେ। ଯଦି ଆପଣମାନଙ୍କର କେଶ ଲମ୍ବା ଥାଏ ତ ଟିକେ ଅଧିକା ନେବେ, ତ କମ୍ ଥିଲେ ଯେଉଁ ହିସାବରେ ଆପଣଙ୍କର କମ୍ ବେଶୀ ନେଇକି ଆପଣ ନେବେ। ମୁଁ କିନ୍ତୁ ଏଠି ଗୋଟେ ଚାମଚ ନଡ଼ିଆ ତେଲ ଦେଇଛି। ଏବେ ମୁଁ ଏଥିରେ ଦେବି ଗୋଟେ ପକେଟ୍ କଫି ପାଉଡ଼ର, ଯେଉଁଟାକି ଗୋଟେ ପାଉଚ୍। ମୁଁ ମୋ କେଶ ହିସାବରେ ନେଇଛି। ଆପଣମାନେ ଚାହିଁଲେ ନଡ଼ିଆ ତେଲ, କଫି ପାଉଡ଼ରକୁ ବଢ଼େଇ ପାରନ୍ତି। ଏକୁ ଏବେ ଆମେ ଏଇ ଯେଉଁ ଗରମ ପାଣି କରିଥିଲୁ, ଏଥିରେ ଏବେ ଆମେ ଏକୁ ଡବଲ ବଏଲ୍ କରିବା। ଆପଣମାନେ ମନେ ରଖିଥିବେ, ଡାଇରେକ୍ଟ ଗ୍ୟାସରେ ବସି ଯେଉଁଟାକି ରଖି ବଏଲ୍ କରିବେନି, ଏମିତି ଡବଲ ବଏଲ୍ କରିନେବେ। ଶେଷରେ ଆମେ ଦେବା ଗୋଟେ ଚାମଚ ଆଲୋଭେରା ଜେଲ୍। ମୁଁ ଯେଉଁଟାକି ଗୋଟେ ଚାମଚ ନଡ଼ିଆ ତେଲରେ ଗୋଟେ ପାଉଚ୍ କଫି ପାଉଡ଼ର, ତା ସହିତ ଗୋଟେ ଚାମଚ ଆଲୋଭେରା ଜେଲ୍ ନେଇଛି। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ଇଏ ଏବେ ଆମର ରେଡ଼ି ହେଇଗଲା କଫି ହେୟାର ଡାଏ। ଏକୁ ଏବେ ଆପଣମାନେ ଲଗେଇ ପାରିବେ, କିନ୍ତୁ ଯେତେବେଳେ ନର୍ମାଲ ଟେମ୍ପରେଚରକୁ ଆସିବ ସେତେବେଳେ ଆପଣମାନେ ଲଗେଇବେ, ଗରମ ଗରମ ଲଗେଇବେ ନାହିଁ। ତାହେଲେ ଚାଲନ୍ତୁ କେମିତି ଲଗେଇବେ, କ'ଣ କରିବେ ତା ବିଷୟରେ ଜାଣିବା। ଏହାକୁ ଯେତେବେଳେ ଆପଣ ଲଗେଇବେ, ଆପଣଙ୍କ କେଶରେ ଭଲ ଭାବରେ ଆଙ୍ଗୁଳି ସାହାଯ୍ୟରେ କେଶର ମୂଳରୁ ଶେଷ ପର୍ଯ୍ୟନ୍ତ ଲଗେଇବେ। ଲଗେଇ ସାରି ଟିକେ ମସାଜ କରିବେ। ମସାଜ କରି ସାରିଲା ପରେ ଆପଣମାନେ ମୁଣ୍ଡକୁ ସାୱାର କ୍ୟାପ୍ ଦ୍ୱାରା କଭର କରିନେବେ। କଭର କରି ଆପଣମାନେ 3 ଘଣ୍ଟା ୱେଟ୍ କରିବେ। ଯଦି ଚାହିଁବେ ଆପଣମାନେ ରାତିରେ ଲଗେଇ ବି ଶୋଇପାରିବେ। ଆଉ ଯଦି ରାତିରେ ଲଗେଇ ଶୋଇବା ପାଇଁ ଅସୁବିଧା ହେଉଥାଏ, ତାହେଲେ ଆପଣମାନେ ଦିନରେ 3 ଘଣ୍ଟା ରଖିବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଆପଣମାନେ ଏହି ହେୟାର ଡାଇକୁ ଲଗାଉଛନ୍ତି, ତା ପୂର୍ବରୁ ଆପଣଙ୍କର କେଶରେ ଯେମିତି ତେଲ ନଥାଏ। ତାମାନେ ଆପଣଙ୍କର ଯଦି କେଶରେ ତେଲ ଥାଏ, ତାହେଲେ ଆପଣମାନେ ପ୍ରଥମେ କେଶଟିକୁ ସାମ୍ପୋ କରିନେବେ, ପରିଷ୍କାର କରିନେବେ, ତାପରେ ଆପଣମାନେ ଏହି ହେୟାର ଡାଇକୁ ଘରେ ବନେଇ ବ୍ୟବହାର କରିବେ। ଆପଣମାନେ ଏକୁ ସପ୍ତାହରେ 3 ଦିନ ଲଗେଇବେ, କିନ୍ତୁ ଗୋଟେ ମାସରେ ଆପଣ ରେଜଲ୍ଟ ପାଇଯିବେ। ଆପଣଙ୍କର ଯାହା ବି କିଛି କେଶର ସମସ୍ୟା ଥିବ, ସବୁ କିଛି ଚାଲିଯିବ। କାରଣ ଆପଣମାନେ ଦେଖିଲେ, ଏଥିରେ ଆମର ନଡ଼ିଆ ତେଲ, ଆଲୋଭେରା ଜେଲ୍ ଆଉ ତା ସହିତ କଫି ପାଉଡ଼ର ମିଶିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଲୋଭେରା ଏବଂ ନଡ଼ିଆ ତେଲ କେଶକୁ ଚିକଣ ଏବଂ ରେଶମୀ କରିଥାଏ। ଏହା ସହିତ କେଶ ଶକ୍ତିଶାଳୀ ହୁଏ ଏବଂ କେଶ ବୃଦ୍ଧି ମଧ୍ୟ ଶୀଘ୍ର ହୋଇଥାଏ। ତା ସହିତ ଏଥିରେ ଆପଣଙ୍କର କଫି ରହିଲା।
କଫି ଆପଣଙ୍କ କେଶ ପାଇଁ ବହୁତ ଭଲ। ଏହା କେଶର ବୃଦ୍ଧିକୁ ବଢ଼ାଇଥାଏ, କେଶ ଝଡ଼ିବା ମଧ୍ୟ ବନ୍ଦ କରିଥାଏ, କାରଣ କଫି DHTର ପ୍ରଭାବକୁ ହ୍ରାସ କରିଥାଏ, ଯାହା ଅସ୍ୱାଭାବିକ କେଶ ଝଡ଼ିବା ବନ୍ଦ କରିଥାଏ, ସେ ଆପଣଙ୍କର ପୁଅ ହୁଅନ୍ତୁ ବା ଝିଅ। ତା ସହିତ କେଶ ରକ୍ତ ସଞ୍ଚାଳନରେ ମଧ୍ୟ ଉନ୍ନତି ଆଣିଥାଏ। କଫିକୁ ଯଦି ଆପଣମାନେ ମୁଣ୍ଡରେ ଭଲ ଭାବରେ ଘଷନ୍ତି, ତା ଦ୍ୱାରା ମଧ୍ୟ ରକ୍ତ ସଞ୍ଚାଳନ ବଢ଼ିଥାଏ, ଯାହାଫଳରେ କେଶ ବୃଦ୍ଧିରେ ଇଏ ସାହାଯ୍ୟ କରିଥାଏ। ତା ସହିତ କଫି ମୃତ ଚର୍ମକୋଷ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରେ ଏବଂ ନୂତନ କେଶ ଫଲିକଲ ଗୁଡ଼ିକର ବୃଦ୍ଧିକୁ ବଢ଼ାଇଥାଏ, ଯାହା କେଶ ମୂଳକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ।
ଆପଣମାନେ ତ ଏବେ ଜାଣିପାରିଲେ ଯେ ଏଥିରେ ଯାହା ବି କିଛି ମିଶିଛି, ଆମେ ଲଗେଇଲେ ଆମ କେଶରେ କ'ଣ ବେନିଫିଟ୍ ପାଇବା। ତେଣୁ ଆରାମସେ ଅଚିନ୍ତାରେ ଆପଣମାନେ ଘରେ ଏଇ କଫି ହେୟାର ଡାଏ ବନାନ୍ତୁ ଆଉ ଆପଣଙ୍କ କେଶରେ ଥିବା ସବୁ କିଛି ସମସ୍ୟାକୁ ଦୂରେଇ ଦିଅନ୍ତୁ। କିନ୍ତୁ ମନେ ରଖିଥିବେ, ସପ୍ତାହରେ 3 ଥର ଲଗେଇବେ, କାରଣ ଇଏ ଆମର ଘରେ ବନେଇଛୁ ହେୟାର ଡାଏ। ଆପଣମାନେ ଯେଉଁ ମାର୍କେଟରୁ କେମିକାଲ ହେୟାର ଡାଏ ଆଣିକି ବ୍ୟବହାର କରୁଛନ୍ତି, ସେ ଆପଣମାନଙ୍କର ସଙ୍ଗେ ସଙ୍ଗେ କଲର୍ ଦିଏ ବା ସଙ୍ଗେ ସଙ୍ଗେ ତାର ରେଜଲ୍ଟ ପାଆନ୍ତି। କିନ୍ତୁ ଇଏ ଆପଣଙ୍କର ଘରେ ବନା ହେଇଛି, ତେଣୁ ଆପଣମାନେ ସପ୍ତାହରେ 3 ଥର, ଯେଉଁଟାକି 3 ଦିନ ବ୍ୟବହାର କରନ୍ତୁ। ଆପଣ ଗୋଟେ ମାସ ଭିତରେ ରେଜଲ୍ଟ ପାଇଯିବେ। ଆପଣମାନଙ୍କୁ ଆଉ ମେହେନ୍ଦି ଲଗାଇବା ପାଇଁ ପଡ଼ିବନି, ଘଣ୍ଟା ଘଣ୍ଟା ରଖିବା ପାଇଁ ପଡ଼ିବନି। ବହୁତ ଜଣଙ୍କର ସମସ୍ୟା ଥାଏ, ଯେଉଁଟାକି ମେହେନ୍ଦି ଲଗାଇଲେ ଥଣ୍ଡା ଧରେ। ଆପଣମାନଙ୍କର ସେସବୁ ପ୍ରୋବ୍ଲେମ୍ ବି ଇଏ ସଲ୍ଭ କରିବ। ଆପଣମାନଙ୍କୁ ଆଉ ମେହେନ୍ଦି ଲଗାଇବା ପାଇଁ ପଡ଼ିବନି। ତେଣୁ ଅଚିନ୍ତାରେ ଆପଣ ଘରେ ବନାନ୍ତୁ ଏକୁ, ଆଉ ଆପଣଙ୍କ କେଶକୁ କଲର୍ କରିବା ସହିତ ଆପଣଙ୍କର କେଶର ସବୁ ସମସ୍ୟାକୁ ଦୂରେଇ ଦିଅନ୍ତୁ। ଆପଣମାନେ ଏକୁ ଯେମିତି ନଡ଼ିଆ ତେଲ ଆପଣଙ୍କ କେଶରେ ଲଗାନ୍ତି, ଇଏ ପୁରା ସେମ୍ ସେହି ପ୍ରୋସେସ୍ରେ ଲଗାଇବେ। ଆପଣ ଆଙ୍ଗୁଠି ଦ୍ୱାରା ନେବେ, ନେଇକି କେଶ ମୂଳରେ ଭଲ ଭାବରେ ପୁରା କେଶର ମୂଳରୁ ପୁରା ଶେଷ ପର୍ଯ୍ୟନ୍ତ ଲଗେଇ ନେବେ। ଲଗେଇକି ଟିକେ ମସାଜ କରିଦେବେ। ତାପରେ ଆପଣଙ୍କର ସାୱାର କ୍ୟାପ୍ ଦ୍ୱାରା ତାକୁ କଭର କରିଦେବେ। ଯଦି ସାୱାର କ୍ୟାପ୍ ନଥାଏ, ତାହେଲେ ଆପଣମାନେ ଯେଉଁ ପରିବା ଆଣନ୍ତି କି ଯାହା ବି କିଛି ଆଣନ୍ତି, ଯେଉଁ ଆପଣଙ୍କର ପଲିଥିନ୍ ଥାଏ, ତାକୁ ବି କଭର କରିଦେଲେ ହେଇଯିବ। କଭର କରିକି ଛାଡ଼ିଦେବେ 3 ଘଣ୍ଟା। ଆଉ ଯଦି ଯାହାକୁ ସମୟ ଅଛି କି ଅଧିକା କଲର୍ ପାଇଁ ଚାହାନ୍ତି, ଅଧିକା କଲର୍ ହଉ ଚୁଟି, ତ ସେଥିପାଇଁ ଆପଣମାନେ ଗୋଟେ ରାତି ବି ଛାଡ଼ିପାରିବେ, ଯେଉଁଟାକି ରାତିରେ ଲଗେଇକି ବି ଶୋଇପାରିବେ। କିନ୍ତୁ ଏଟା ଲଗେଇବା କିଛି ଅସୁବିଧା ନାହିଁ। ଆପଣମାନେ ଯେମିତି ନଡ଼ିଆ ତେଲ ଲଗାନ୍ତି, ସେମିତି ଏକୁ ଆପଣଙ୍କ କେଶରେ ଲଗେଇନେବେ।
ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଯେମିତି ନର୍ମାଲ ୱାଶ୍ କରନ୍ତି ଆପଣଙ୍କର କେଶଟିକୁ, ପାଣି ଢାଳି, ଯେଉଁଟାକି ନର୍ମାଲ ପାଣିରେ ଧୋଇ ନେବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଏଇ କଫିର ହେୟାର ଡାଏ ବନାନ୍ତୁ ଆଉ ଆପଣଙ୍କ ହେୟାରରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସବୁ କିଛି ସଲ୍ଭ କରନ୍ତୁ। କିନ୍ତୁ ଆପଣମାନେ ମନେ ରଖିଥିବେ, ଯେତେବେଳେ ଏହି କଫିର ହେୟାର ଡାଏଟିକୁ ବନାଉଛନ୍ତି, ତା ପୂର୍ବରୁ ଆପଣଙ୍କ କେଶରେ ଯେମିତି ତେଲ ନଥିବ, ତାମାନେ ଆପଣଙ୍କ କେଶଟିକୁ ସଫା କରିନେଇଥିବେ ସାମ୍ପୋରେ। ସଫା କରିନେଇ ସାରିଲା ପରେ ଆପଣମାନେ ତାପରେ ଏଇଟାକୁ ଲଗେଇବେ, 3 ଘଣ୍ଟା ରଖିବେ, ତାପରେ ଆପଣଙ୍କର ହେୟାରଟିକୁ ୱାଶ୍ କରିବେ। କିନ୍ତୁ ମନେ ରଖିଥିବେ ଯେମିତି ତେଲ ନଥିବ। ଧର ଆଜି ସପ୍ତାହରେ 3 ଦିନ ଲଗେଇବେ, ମାନେ କ'ଣ 3 ଦିନ ଯାକ କ'ଣ ମୁଣ୍ଡ ଧୋଇବେ ନା କ'ଣ? ମାନେ ପ୍ରଥମ ଦିନ ତ ଧୋଇଲେ, ସାମ୍ପୋ କରିନେଲେ, ତା ପରଦିନ ଆପଣମାନେ ଏଇ ହେୟାର ଡାଇଟିକୁ ଲଗେଇଲେ, ଗଲା। ତା ପରଦିନ ସେମିତି ଲଗେଇଦେବେ। ତା ପରଦିନ, ଯେଉଁଟାକି 3 ଦିନ, ସପ୍ତାହରେ 3 ଦିନ ଲଗେଇବେ। କିନ୍ତୁ ମନେ ରଖିଥିବେ, ତେଲ ଲଗେଇବା ଦରକାର ନାହିଁ ହେୟାରରେ, ଯେଉଁଟାକି ତେଲ ରହିଲେ ହେୟାର ଡାଇଟି ଲାଗିବନି ଠିକ୍ସେ। ତେଣୁ ଆପଣମାନେ ଚେଷ୍ଟା କରିବେ, ଯେତେବେଳେ ବି ଲଗାଉଛନ୍ତି, ଆପଣଙ୍କର କେଶଟିକୁ ଭଲ ଭାବରେ ସାମ୍ପୋ କରିନେବେ, ତାପରେ ହେୟାର ଡାଇଟିକୁ ଲଗେଇବେ। କିନ୍ତୁ ତେଲ ଥିବାବେଳେ, ଯେଉଁଟାକି ମୁଣ୍ଡରେ ଯଦି ତେଲ ଥାଏ, ତାହେଲେ ଏଇ ପ୍ୟାକ୍ଟି ଲଗେଇବେନି, ସଫା କରିକି ଲଗେଇବେ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ନ ବୁଝିପାରୁଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇକି ଟିକେ ଭିଡ଼ିଓ ଦେଖିବେ, ସବୁର କ୍ୱଶ୍ଚେନ୍ର ଆନ୍ସର୍ ପାଇଯିବେ। ଆଉ ବହୁତ ଗୁଡ଼ା କ୍ୱଶ୍ଚେନ୍ କରୁଛନ୍ତି, ମୁଁ ଜାଣିପାରୁଛି ଯେ ଭିଡ଼ିଓଟା ସ୍କିପ୍ କରି କରି ନିହାତି ଦେଖୁଛନ୍ତି। ତେଣୁ ଆପଣମାନେ ଟିକେ ମନ ଦେଇକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଜାଣିପାରିବେ। ମୁଁ ସବୁ କିଛି ଜଣାଇଥାଏ ଆପଣମାନଙ୍କୁ, ଭିଡ଼ିଓ ମାଧ୍ୟମରେ ସବୁଟା ଜଣାଇଥାଏ। କିନ୍ତୁ ତଥାପି କିଛି ଜଣ ଅଛନ୍ତି ଜାଣିପାରନ୍ତିନି, କ୍ୱଶ୍ଚେନ୍ କରନ୍ତି। ତା ବି ଭଲ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।